ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 132 ପଦ 13କୁ ଯିବା।
132편 13절의 말씀 보겠습니다.
ସଦାପ୍ରଭୁ ସେ କାହାକୁ ମନୋନୀତ କରିଛନ୍ତି?
여호와께서 어디를 택했다고 했습니까?
ଲେଖା ଅଛି ଯେ ପରମେଶ୍ୱର ସିୟୋନକୁ ମନୋନୀତ କରିଅଛନ୍ତି।
시온을 택하셨다 했습니다.
ସେହି ସ୍ଥାନ ଯାହାକୁ ପରମେଶ୍ୱର ତାଙ୍କ ନାମ ଦେବା ପାଇଁ ମନୋନୀତ କରିଛନ୍ତି, ସେହି ସ୍ଥାନ ଯାହାକୁ ପରମେଶ୍ୱର ତାଙ୍କ ସନ୍ତାନମାନଙ୍କ ପାଇଁ ଆରାଧନା କରିବା ପାଇଁ ମନୋନୀତ କରିଛନ୍ତି।
하나님께서 이 이름을 주시려고 택하신 곳, 하나님께서 당신의 자녀들이 예배할 수 있도록 택하신 곳, 이런 택하신 곳이 어디인가 보니까 결국 오늘날 성령시대 하나님께서 택하신 곳은 다름 아닌 시온이라고 했습니다.
ସେହି ସ୍ଥାନ କେଉଁଠାରେ ଯାହାକୁ ପରମେଶ୍ୱର ମନୋନୀତ କରିଛନ୍ତି? ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱର ଯେଉଁ ସ୍ଥାନକୁ ମନୋନୀତ କରିଛନ୍ତି, ତାହା ଅନ୍ୟ କୌଣସି ନୁହେଁ ବରଂ ସିୟୋନ।
여호와께서 시온을 택하시고 자기의 거처를 삼고자 하여 이르시기를 이는 나의 영원히 쉴 곳이라 내가 여기 거할 것을 이를 원하였음이로다.
କାରଣ ସଦାପ୍ରଭୁ ସିୟୋନକୁ ମନୋନୀତ କରିଛନ୍ତି, ସେ ଆପଣା ନିବାସ ନିମନ୍ତେ ତାହା ବାଞ୍ଛା କରିଅଛନ୍ତି। ଏହା ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ। ଏଠାରେ ଆମ୍ଭେ ବାସ କରିବା, କାରଣ ଆମ୍ଭେ ତାହା ବାଞ୍ଛା କରିଅଛୁ।
내가 이 성의 식료품에 풍족히 복을 주고 양식으로 그 빈민을 만족케 하리로다.
ଆମ୍ଭେ ତାହାର ବକ୍ଷ ଉପରେ ବହୁଳ ରୂପେ ଆଶୀର୍ବାଦ କରିବା। ଆମ୍ଭେ ତାହାର ଦରିଦ୍ରଗଣକୁ ଅନ୍ନ ଦେଇ ତୃପ୍ତ କରିବା।
내가 그 제사장들에게 구원으로 입히리니 그 성도들은 즐거움으로 외치리로다 했습니다.
ଆମ୍ଭେ ତାହାର ଯାଜକଗଣକୁ ହିଁ ତ୍ରାଣ ରୂପେ ବସ୍ତ୍ର ପିନ୍ଧାଇବା ଓ ତାହାର ସ୍ୱଭକ୍ତମାନେ ଆନନ୍ଦରେ ଉଚ୍ଚଧ୍ୱନି କରିବେ।
결국 하나님께서 택하신 곳은 성경과 선지자들이 시온을 지목하고 있습니다.
ବାଇବଲ ଏବଂ ଭବିଷ୍ୟତ ବକ୍ତାମାନେ ସିୟୋନକୁ ସେହି ସ୍ଥାନ ଭାବରେ ସୂଚାଇଛନ୍ତି ଯାହାକୁ ପରମେଶ୍ୱର ମନୋନୀତ କରିଛନ୍ତି। ତେବେ ସେ ସେହି ଆରାଧନା ସେବାଗୁଡ଼ିକ ଦ୍ୱାରା ସନ୍ତୁଷ୍ଟ ହେବେ କି ଯାହା ସିୟୋନରେ କରାଯାଏ?
그럼 시온에서 올려지는 예배가 아닌 예배들은 기뻐하실까요? 절대 기뻐하시지 않습니다.
ସେ କଦାପି ସନ୍ତୁଷ୍ଟ ହେବେ ନାହିଁ।
아무리 화려하고 웅장하고 대단한 것처럼 보인다 할지라도 하나님께서는 조금도 기뻐하지 않습니다.
ଯଦିଓ ସେହି ଆରାଧନା ସେବାଗୁଡ଼ିକ ଯେତେ ଚମତ୍କାର, ଭବ୍ୟ କିମ୍ବା ମହାନ ଦେଖାଯାଉନା କାହିଁକି, ପରମେଶ୍ୱର ଆଦୌ ସନ୍ତୁଷ୍ଟ ନୁହନ୍ତି।
시온에 올려지는 예배는
ଯଦିଓ ସିୟୋନରେ ଆରାଧନା ଛୋଟ ଏବଂ ଦୁର୍ବଳ ମନେ ହୁଏ, କିନ୍ତୁ ଏହା ହେଉଛି ସେହି ଆରାଧନା ଯାହା ପରମେଶ୍ୱରଙ୍କୁ ଅଧିକ ସନ୍ତୁଷ୍ଟ କରେ, ନୁହେଁ କି?
연약해 보인다 할지라도 하나님께서 가장 기뻐하는 예배가 될 수 있지 않겠습니까? 자, 그럼 하나님께서 택하신 곳이 시온이라면 시온에 하나님께서 어떤 축복을 내리신다고 약속을 주셨는지 시편 우리 133편으로 넘어가겠습니다.
ଯଦି ପରମେଶ୍ୱର ସିୟୋନକୁ ମନୋନୀତ କରିଛନ୍ତି, ତେବେ ଆସନ୍ତୁ ଆମେ ଗୀତ ସଂହିତା 133କୁ ଯାଇ ଏହି ବିଷୟ ଉପରେ ଏକ ନଜର ପକାଇବା ଯେ ପରମେଶ୍ୱର କିପରି ସିୟୋନକୁ ଆଶୀର୍ବାଦ ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି। ଆସନ୍ତୁ ଆମେ ଅଧ୍ୟାୟ 133 ପଦ 1କୁ ଯିବା।
133편 1절.
ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର!
형제들아, 연합하여 동거함이 어찌 그리 선하고 아름다운지.
ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା।
머리에 있는 보배로운 기름이 튀어 곧 아론의 수염에 흘러서 그 옷깃까지 내려갔고 헐몬의 이슬이 시온의 산들에 내린 같도다.
ତାହା ହର୍ମୋଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ କ୍ଷରି ପଡ଼େ।
거기서 여호와께서 복을 명하시나니 곧 어떤 복을 명하셨다고요?
କାରଣ ସଦାପ୍ରଭୁ ସେଠାରେ ପରମେଶ୍ୱର କେଉଁ ପ୍ରକାର ଆଶୀର୍ବାଦ ଆଜ୍ଞା କଲେ? ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ।
영생이라는 축복을 주셨습니다. 여러분, 영생의 약속을 받은 사람들 아니고는 천국 갈 수 없습니다.
ପରମେଶ୍ୱର ଅନନ୍ତ ଜୀବନର ଆଶୀର୍ବାଦ ଦେଇଛନ୍ତି। ଭାଇ ଓ ଭଉଣୀମାନେ, କେବଳ ଯେଉଁମାନେ ଅନନ୍ତ ଜୀବନର ପ୍ରତିଜ୍ଞା ପାଇଛନ୍ତି, ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ।
시온에 하나님께서 택하신 그곳에 거하지 아니하는 백성에게는 영생이라는 이 천국 들어가는 이 표를 주십니까?
ଯେଉଁମାନେ ସିୟୋନରେ ବାସ କରନ୍ତି ନାହିଁ, ସେମାନଙ୍କୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ପରମେଶ୍ୱର ଅନନ୍ତ ଜୀବନର ଚିହ୍ନ ଦିଅନ୍ତି କି, ଯାହା ପରମେଶ୍ୱର ମନୋନୀତ କରିଛନ୍ତି?
안 주십니까? 예, 결단코 시온이 아니고는 영생이라는 천국 들어갈 수 있는 이 약속의 표를 얻을 수가 없는 것이죠.
ସିୟୋନ ବିନା ଆମେ କଦାପି ଅନନ୍ତ ଜୀବନ ପାଇପାରିବା ନାହିଁ, ଯାହା ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାର ପ୍ରତିଜ୍ଞାର ଚିହ୍ନ।
예, 그래서 하나님께서 시온을 택하시고 그곳을 어떤 장소로 삼으셨다고 했습니까?
ତେଣୁ ପରମେଶ୍ୱର ସିୟୋନକୁ ମନୋନୀତ କରିଛନ୍ତି ଏବଂ ସେ ସିୟୋନକୁ କେଉଁ ପ୍ରକାର ସ୍ଥାନ ହେବାକୁ ଚାହାନ୍ତି?
당신의 거처, 즉 집으로 삼으셨다고 했습니다.
ପରମେଶ୍ୱର ଏହାକୁ ତାଙ୍କର ବିଶ୍ରାମ ସ୍ଥାନ ଅର୍ଥାତ୍ ତାଙ୍କ ଘର କରିଛନ୍ତି।
우리 133편의 3절에 보신 말씀, 거기서 여호와께서 복을 명하시나니 여기서 거기서는 어디를 뜻하죠?
ଅଧ୍ୟାୟ 133 ପଦ 3ରେ ଲେଖା ଅଛି, କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ ଆଜ୍ଞା କଲେ। ସେଠାରେ କେଉଁ ସ୍ଥାନକୁ ସୂଚିତ କରେ?
시온에서 복을 명하시고 곧 영생이라는 축복을 이와 같이 허락해 주셨습니다.
ସିୟୋନରେ ପରମେଶ୍ୱର ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ। ପରମେଶ୍ୱର ଆମକୁ ଏପରି ଆଶୀର୍ବାଦ ଦେଇଛନ୍ତି।
만약에 시온이 없었다면, 또 시온이 어디인지 여러분도 저도 몰랐다면
ଯଦି ସିୟୋନର ଅସ୍ତିତ୍ୱ ନଥାନ୍ତା କିମ୍ବା ଯଦି ଆପଣ ଏବଂ ମୁଁ ଏହାକୁ ଜାଣିନଥାନ୍ତେ ଯେ ସିୟୋନ କେଉଁଠାରେ ଅଛି, ତେବେ ଆମେ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରିପାରିବା ନାହିଁ।
영생의 이 축복 우리는 얻을 수가 없었을 것입니다.